ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା, ଦେଖନ୍ତୁ, ଯେଉଁ ନ୍ୟୁଜ୍ରେ ଆସୁଛି ଯେ 2000 ସୁଭଦ୍ରା ହିତାଧିକାରୀର ନାମ କଟିଯାଇଛି, ତେଣୁ ବହୁତ ଲୋକ ଘବରେଇ ଯାଉଛନ୍ତି, କ'ଣ ପାଇଁ କଟିଲା, କ'ଣ ହେଲା, କେମିତି ଆପ୍ଲାଏ କରିଥିଲେ, କ'ଣ ହେଇଥିଲା। ତାର ବହୁତ କିଛି କାରଣ ଅଛି କଟିବାର। ପ୍ରଥମ କାରଣଟା ତ ଆପଣ ଦେଖନ୍ତୁ, ଯଦି ନାମରେ ଆପଣଙ୍କର ଏପଟ ସେପଟ ଥିବ, ତାହେଲେ ଆଧାରରେ ନାମ ଅଲଗା, ବ୍ୟାଙ୍କରେ ନାମ ଅଲଗା, ସେଟା ଗୋଟେ କାରଣ ଥିବ। ବ୍ୟାଙ୍କ ଆକାଉଣ୍ଟଟା ଆପଣଙ୍କର ଡରମେଣ୍ଟ ହେଇଯାଇଥିବ, ଆପଣ ଆଗରୁ ସିଡ଼ିଂ କରିଥିବେ, କିନ୍ତୁ ଏବେ ଡରମେଣ୍ଟ ହେଇଯିବ, ମାନେ ବହୁତ ଦିନ ଧରିକି ଆପଣ ସେଥିରେ ଟ୍ରାଞ୍ଜାକ୍ସନ୍ କିଛି କରିନାହାନ୍ତି। ତ ସେଇ ଟାଇପ୍ର ଖାତାକୁ ବ୍ୟାଙ୍କ ସାଧାରଣତଃ ଡରମେଣ୍ଟ ଆକାଉଣ୍ଟରେ ପକାଇଦିଏ, ତ ସେଟା ବି ହେଇଯାଇପାରେ। ପ୍ରଥମତଃ କହିଲି ନାଁ କଥାଟା। ଦ୍ୱିତୀୟ କହିଲି ଆପଣଙ୍କର ରାସନ କାର୍ଡ଼ ଆଉ ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କ ବ୍ୟାଙ୍କ ଖାତାରେ ଯେଉଁ ନାମ ଅଛି, ତିନିଟା ଯାକ ସେମ୍ ହେବା ଦରକାର। ଠିକ୍ ଅଛି। ବହୁତ କିଛି ଅଛି, ଡେଟ୍ ଅଫ୍ ବାର୍ଥ ବି ହେଇପାରେ। ଏଇ ଯେଉଁ ଆଜି ନ୍ୟୁଜ୍ ପେପରରେ ବହୁତ ଜାଗାରେ ବାହାରିଛି, ଦେଖନ୍ତୁ, ଏଇ ବାହାରିଛି ଏଠି ସୁଭଦ୍ରା 2000 ସୁଭଦ୍ରା ଆପ୍ଲିକେସନ୍ ରିଜେକ୍ଟେଡ୍। ତ ଲୋକମାନଙ୍କୁ ପୁରା ନ୍ୟୁଜ୍ ଏଠି ସେଇଠି କହିଛନ୍ତି, ବହୁତ କିଛି କାରଣ ଥାଇପାରେ। ଏଗୁଡ଼ା ସବୁ କାରଣ ସେମାନେ ଖୋଜୁଛନ୍ତି ଆଉ ବହୁତ ଜଲ୍ଦି ବାହାରିଯିବ ଯେ କ'ଣ ତାର କାରଣ ଥିଲା। କାହିଁକି ନା ମୁଁ ଗୋଟେ କଥା କହୁଛି, ଦେଖନ୍ତୁ, ମୁଁ ଏଠି ଆପ୍ଲାଏ କରିଥିଲି ଯେଉଁଟା ମୋର ସିଏସ୍ସିରେ, ସେ ଭିତରେ ବହୁତ ଲୋକଙ୍କର ଆସିଛି ବି ଆଉ ବହୁତ ଲୋକଙ୍କର ଆସି ବି ନାହିଁ। ତ ସେଟା ଦେଖନ୍ତୁ, ଆସୁନି, ଦେଖିଦେଉଛି ମୁଁ ଆପଣଙ୍କ ଲଗ୍ଇନ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ସେଟା ଲଗ୍ଇନ୍ ଆକାଉଣ୍ଟରେ ଲଗ୍ଇନ୍ କରିକି ଦେଖେଇ ଦେଉଛି ଆପଣ କ'ଣ ପାଇଁ ଆକ୍ଚୁଆଲି ଯେଉଁମାନେ ଆପ୍ଲାଏ କରିଥିଲେ, ମୋ ଆକାଉଣ୍ଟରେ ଆପ୍ଲାଏ କରିଥିଲେ, ସେମାନଙ୍କର କ'ଣ ପାଇଁ ଏଇଟା ହେଉନି, ସେଇଟା ଟିକେ ଦେଖି ଦିଅନ୍ତୁ। ଏଠି ଲଗ୍ଇନ୍ କରିଦେଲି। ଲଗ୍ଇନ୍ କଲାବେଳକୁ ସେଇଟା ସବମିଟେଡ଼ ଆପ୍ଲିକେସନ୍ ଯେଉଁ ଆସୁଛି, ଏଇଥିରେ ଆପଣ ଚେକ୍ କରିବେ। ଏଠି ଦେଖିଲାକୁ ଦେଖନ୍ତୁ, ଯେଉଁମାନେ 8 ତାରିଖରେ କରିଛନ୍ତି ତାଙ୍କର ହେଇଯାଇଛି। ତାପରେ ମଝିରେ ଯେଉଁ ଗୋଟେ ସ୍କିମ୍ ଆପଣ ଆସିଲା ଯେ ୱିଦାଉଟ୍ ଓଟିପିରେ ଆପଣ ଆପ୍ଲାଏ କରିଥିବେ, ଏବେ ୱିଦାଉଟ୍ ଓଟିପିରେ ସବୁ ଆପ୍ଲାଏ କରାହେଇଛି। ତ ଯେଉଁମାନଙ୍କର ୱିଦାଉଟ୍ ଓଟିପିରେ ଆପ୍ଲାଏ କରାହେଇଛି, ସେମାନେ ସବୁ ପେଣ୍ଡିଂ ଆସୁଛି। ଆଉ ବଡ଼ କଥା ହେଉଛି, ଏମାନଙ୍କୁ ଆଉ ଥରେ ରିଆପ୍ଲାଏ କରିବା ପାଇଁ ଦେଉନି। ଏବେ ତ ମ୍ୟାଣ୍ଡେଟରୀ କରିଦେଲା ଆପଣ 14 ତାରିଖ ପାଖରୁ ଯେ ମ୍ୟାଣ୍ଡେଟରୀ ହେବ ଓଟିପି। ସେ ଯେ ମଝିରେ 10 ତାରିଖରୁ 14 ତାରିଖ ଭିତରେ ଯେଉଁ ଆପ୍ଲିକେସନ୍ କଲା, ସେଇଟା ମ୍ୟାକ୍ସିମମ୍ ଆପଣଙ୍କର ପେଣ୍ଡିଂ ରଖୁଛି। ତ ସେ ପେଣ୍ଡିଂ ରଖୁଛି ଆଉ କିଛି ରିଜେକ୍ଟ ମଧ୍ୟ ଯେଉଁ କଲା, ଏବେ 2000 ରିଜେକ୍ଟ କଲା ମଧ୍ୟ କରୁଛି। ତ ମୁଖ୍ୟତଃ ଆପଣ ଯାଇକି ବ୍ୟାଙ୍କରେ ପ୍ରଥମେ ଚେକ୍ କରନ୍ତୁ, ଆପଣଙ୍କର ବ୍ୟାଙ୍କର ଖାତା, ଆପଣଙ୍କର ଆଧାର ଖାତାର ନାମ, ଆପଣଙ୍କ ରାସନ ଖାତାର ନାମ ସବୁ ଅଛି ନା ନାହିଁ, ଆପଣଙ୍କ ସିଡ଼ିଂ ଠିକ୍ ଅଛି ନା ନାହିଁ, ବ୍ୟାଙ୍କ ସିଡ଼ିଂ ଠିକ୍ ଅଛି ନା ନାହିଁ। କେମିତି ଚେକ୍ କରିବେ? ଆପଣ ମୋବାଇଲରେ ଲିଙ୍କ୍ ଅଛି ନା ନାହିଁ କେମିତି ଚେକ୍ କରିବେ, ତାର ଗୋଟେ ଭିଡ଼ିଓ ମୁଁ ବନେଇଛି। ସେଇ ଭିଡ଼ିଓଟା ମୁଁ ଏଠି ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ଗୋଟେ କଥା କହୁଛି, କେବଳ ଯଦି ନ ହେଇଛି ସିଡ଼ିଂ, ଆପଣ ସିଡ଼ିଂ ମଧ୍ୟ କରିପାରିବେ। ତାର ବି ଭିଡ଼ିଓ ମୁଁ ବନେଇଛି, ସେ ଭିଡ଼ିଓଟା ମଧ୍ୟ ଆପଣଙ୍କୁ ଦେଇଦେବି। ଆପଣ ଯାଇକି ଘରେ ମୋବାଇଲରେ ଆରାମସେ ବସିକି ସେଇଟା ଆପଣ ସିଡ଼ିଂ ବି କରିପାରିବେ। ତ ସେଠି କିଛି ବ୍ୟାଙ୍କ ଅଛି, ତ ଦେଖିଦିଅନ୍ତୁ ଭିଡ଼ିଓଟା। ଯଦି ସେଇ ବ୍ୟାଙ୍କ ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ଥିବ, ତ ସେଥିରେ ଆପଣ ଘରେ ବସିକି ସିଡ଼ିଂ କରିପାରିବେ, କୁଆଡ଼େ ଯିବା ଦରକାର ନାହିଁ। ତ ଏଇସବୁ ଜିନିଷ ଭିତରେ ଆପଣଙ୍କର ହେଲ୍ପଲାଇନ୍ ନମ୍ବର ମଧ୍ୟ କିଛି ସଠିକ୍ ଦେଇପାରୁନି, ସଠିକ୍ ବିବରଣୀ ଦେଇପାରୁନି ଯେ କ'ଣ ପାଇଁ ରିଜେକ୍ଟ ହେଲା। ତ ଏଇସବୁ କାମ, ଏଇସବୁ ଜିନିଷ ଯେଉଁଟା କହିଲି ମୁଁ ଆପଣଙ୍କୁ, ସେଇଟା ସବୁ ଆପଣ ଚେକ୍ କରି ନିଅନ୍ତୁ। ୟୁଟ୍ୟୁବରେ ବା ଅନ୍ୟ ଇଏରେ ବହୁତ ଅଲଗା ଅଲଗା ଟାଇପ୍ର ନ୍ୟୁଜ୍ ଆସୁଛି, ଆପଣ ସେଥିରେ କିଛି ହେବା ଦରକାର, ବ୍ୟସ୍ତ ହେବା ଦରକାର ନାହିଁ, କାହିଁକିନା ଟାଇମ୍ ବହୁତ ଅଛି। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସେ କହିଛି ଯେ ଆପଣ ଆପ୍ଲାଏ କରିପାରିବେ, ଆପଣ ସବୁ କାଗଜପତ୍ର ଠିକ୍ ବି କରିପାରିବେ। ତେଣୁ ଟେନସନ୍ କିଛି ନେବାର ନାହିଁ। ଆପଣ ଏଇସବୁ ଜିନିଷ ଧୀରେ ଧୀରେ, ବର୍ତ୍ତମାନ ବ୍ୟାଙ୍କରେ ବହୁତ ଭିଡ଼ ଲାଗିଯାଇଛି, ସେ ଭିଡ଼ରେ ଯାଇକି ଟାଇମ୍ ଖରାପ କରନ୍ତୁନି, କିଛି ଦିନ ରହିଯାଆନ୍ତୁ, ତାପରେ ଆରାମସେ କରିବେ। ଏବେ ତ ବ୍ୟାଙ୍କ ବାଲା ନିଜେ କହୁଛି ଆପଣଙ୍କ ସିଡ଼ିଂ ଯାଇକି 15 ଦିନ 20 ଦିନ ଭିତରେ ପରେ ଯାଇକି ହେବ। ତାମାନେ ସେମାନେ ବି ଧୀରେ ଧୀରେ କହୁଛନ୍ତି, ଆପଣ ଏତେ ହେଇକି ମାନେ ଆତୁର ହେଇକି ଫାଇଦା କିସ? ଯାଇକି ସିଡ଼ିଂ ହେବ 15 ଦିନ 20 ଦିନ ପରେ, ଆପଣ ଏବେଠୁ ଯାଇକି ଟାଇମ୍ ଖରାପ କରୁଛି, ଦିନ ଦିନ ରାତି ରାତି ସେଠି ରାତିରେ ତ ବସିପାରିବେ ବ୍ୟାଙ୍କରେ, ଦିନ ସାରା ଏ ଭିଡ଼ ଜମେଇକି ଆପଣ କିଛି ଲାଭ ନାହିଁ।
ଏଇଟା ଗୋଟେ ଆୱାରନେସ୍ ଆକ୍ଚୁଆଲି, ଏଇଟା କରିଦେବା କଥା। ଲୋକ କରିନାହାନ୍ତି, କିନ୍ତୁ ଏଇଟା ପ୍ରଥମରୁ ଆସିଛି ଯେ ଆପଣ eKYC କରତେ ପଡ଼ିବ ବ୍ୟାଙ୍କରେ। ଲୋକ ଜାଣିନାହାନ୍ତି, କରିନାହାନ୍ତି। ତେଣୁ ବି ବ୍ୟସ୍ତ ହେବା ଦରକାର ନାହିଁ। ଏଇଟା ଯାଇକି ଆରାମସେ କରିଦିଅନ୍ତୁ। ସବୁ ଜିନିଷ ଯେଉଁଟା କହିଲି, ଆପଣଙ୍କ ଡରମେଣ୍ଟ ହେଇଛି କି ନାହିଁ ସେଇଟା ଚେକ୍ କରନ୍ତୁ। ବାକି ଯେଉଁ ଲିଙ୍କରେ ମୁଁ ଆପଣଙ୍କୁ ଭିଡ଼ିଓ ଦେବି, ସେଇଟା ମଧ୍ୟ ଚେକ୍ କରିକି ଆପଣ ସିଡ଼ିଂ ହେଇଛି ନା ନାହିଁ ଚେକ୍ କରିପାରିବେ, ସିଡ଼ିଂ କରି ବି ପାରିବେ। ତେଣୁ ଏଇସବୁ ଜିନିଷ ଆପଣ ବିଲକୁଲ ହତାଶା ହୁଅନ୍ତୁନି, ବିଲକୁଲ ତରବରିଆ ହୁଅନ୍ତୁନି, ଆରାମସେ ହେବ। ଗଭର୍ଣ୍ଣମେଣ୍ଟ କହିଛି, ଆଶ୍ୱସ୍ତ କରିଛି ଯେ ପଇସା ମିଳିବ, ଲାଷ୍ଟ ହିତାଧିକାରୀ ପର୍ଯ୍ୟନ୍ତ ପଇସା ଦିଆଯିବ। ତେଣୁ ବେଶୀ କିଛି ଆପଣ ଟେନସନ୍ ନ ନେଇକି ଆପଣ ଆରାମସେ ଏଇଟା ବସିକି ଆଗ ଚେକ୍ କରିଦିଅନ୍ତୁ ଘରେ ବସିକି। ଯଦି ସେଥିରେ ଆପଣଙ୍କର ହେଇପାରିଲା, ଭଲ କଥା। ଯଦି ସେ ବ୍ୟାଙ୍କ ଆପଣ ନାହିଁ, ଯେଉଁଟା ସିଡ଼ିଂ ପାଇଁ ମୁଁ ଆପଣଙ୍କୁ ଯେଉଁ ଲିଙ୍କଟା ଦେବି, ସେ ଆପ୍ଟା, ସେଇ ଇଏଟା ଖୋଲିକି, ସାଇଟ୍ଟା ଖୋଲିକି ଯଦି କରିପାରିବେ ତ ଭଲ କଥା। ଯଦି ସେ ବ୍ୟାଙ୍କରେ ସେ ଲିଷ୍ଟରେ ନାହିଁ, ତାହେଲେ ଆପଣ ଅପେକ୍ଷା କରିକି ବରଂ ଯାଇକି ଯଦି ଅଲଗା ବ୍ୟାଙ୍କ ଅଛି, ତାହେଲେ ଯାଇକି ଆରାମସେ ଆପଣ ଯାଇକି କରନ୍ତୁ। ତେଣୁ ଏସବୁ ଜିନିଷ ଆପଣ ଜାଣିପାରିଲେ, ରିଜେକ୍ଟ ହେଉଛି, ଏଇଥିପାଇଁ ବି ରିଜେକ୍ଟ ହେଉଛି, ଲୋକ କିଛି ବୁଝୁନାହାନ୍ତି, ଦେଖୁନାହାନ୍ତି, କିଛି ଚେକ୍ କରୁନାହାନ୍ତି, ସେମାନେ ଯାଇକି ଆପ୍ଲାଏ କରିଦେଉଛନ୍ତି। ତେଣୁ ଏ ଜିନିଷ ଅନଲାଇନ୍ କାହିଁକି ନା ସରକାର ବି ଚାହୁଁନି ଯଦି କିଛି ଅନହିତକାରୀ ଲୋକଙ୍କ ଖାତାକୁ ପଇସାଟା ପଳେଇଯାଏ, ପରେ ଜଣାପଡ଼େ ତ ସରକାର ସେତେବେଳେ ବଦନାମ ହେବ। ତେଣୁ ସରକାର ସବୁ ଜିନିଷକୁ ଟିକିନିଖି କରିକି ଚେକ୍ କରିକି ଆପଣଙ୍କ ଆକାଉଣ୍ଟ, କାହିଁକି ଆପଣ ଦେଖିଲେ ଟେଷ୍ଟିଂ ପର୍ପସ୍ରେ ଟଙ୍କାଟେ ଛାଡ଼ିଲା, ତାପରେ ଯାଇକି ପଇସା ଛାଡ଼ିଲା। ତେଣୁ ଗଭର୍ଣ୍ଣମେଣ୍ଟ ବି ଜାଣୁଛି ଆଗ ଟେଷ୍ଟ ହଉ ଯେ ସବୁ ଠିକ୍ ଅଛି ନା ନାହିଁ, ତାପରେ ପଇସା ଛାଡ଼ିଲା। ତେଣୁ ଏଇଠୁ ବୁଝିପାରୁଥିବେ ଗଭର୍ଣ୍ଣମେଣ୍ଟ କେତେ ଷ୍ଟ୍ରିକ୍ଟ ଅଛି ଏ ବିଷୟରେ ନେଇକି। ତେଣୁ ଆପଣଙ୍କର ଯେଉଁ ଡକୁମେଣ୍ଟ ଅପଡେଟ୍ ହେଇନି, ସେ ଡକୁମେଣ୍ଟ ଆଗ ଅପଡେଟ୍ କରନ୍ତୁ। ସବୁ ନାମ ଆପଣ ଯାଞ୍ଚି ନିଅନ୍ତୁ। ଓଡ଼ିଆରେ କେବେ ଆପଣ ନାମ ଚେକ୍ କରିବେନି, ସବୁ ଇଂଲିଶରେ ଏଇଟା ଚାଲେ, ଇଂଲିଶରେ ଚେକ୍। ଧନ୍ୟବାଦ, ରହୁଛି, ପୁଣି ଦେଖା ହେବ ନେକ୍ସଟ।